ପାକିସ୍ତାନ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀଙ୍କ କହିବା କଥା, ଭାରତ ପାକିସ୍ତାନର ତିନୋଟି ବାୟୁସେନାର ଆଡ୍ଡା ଉପରେ ଆକ୍ରମଣ କରିଛି। ଏହାର ଜବାବରେ ପାକିସ୍ତାନ ପଞ୍ଜାବର ଶିଖ ଇଲାକାରେ ଛଅଟି ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି। ଭାରତ ଯାହା ଆରମ୍ଭ କରିଛି, ପାକିସ୍ତାନ ତାର ଜବାବ ଦେଉଛି ବୋଲି କହିଛନ୍ତି ପାକ୍ ସେନା ଅଧିକାରୀ। ହେଲେ ଭାରତୀୟ ସେନା ଏହାକୁ ପ୍ରତ୍ୟାଖ୍ୟାନ କରିଛି। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ବିରତି ନିୟମ ଉଲ୍ଲଂଘନ କରି ପାକିସ୍ତାନ ଭାରତ ସୀମାରେ ଗୁଳି ମାଡ଼ କରିଥିଲା। ଏହାର ଜବାବରେ ଭାରତ ମଧ୍ୟ ପ୍ରତି ଆକ୍ରମଣ କରିଛି। ପାକିସ୍ତାନ ବିରୋଧରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିବା ବେଳେ ପାକିସ୍ତାନ ଏହାର ଜବାବରେ ଆରମ୍ଭ କରିଛି ଅପରେସନ ବୁନିୟାଦ ଉଲ୍ ମରସୁସ। ଏହି ଅପରେସନ କ୍ରମରେ ପାକିସ୍ତାନ ଲଗାତାର ଡ୍ରୋନ୍ ଆଟାକ୍ କରୁଛି, ଯାହାର ଜବାବ ଦେଉଛି ଭାରତ। ତେବେ ପାକିସ୍ତାନର ଏହି ଅପରେସନର ଅର୍ଥ କ'ଣ? ପାକିସ୍ତାନ ଆରମ୍ଭ କରିଥିବା ଅପରେସନ ବୁନିୟାଦ ଉଲ୍ ମରସୁସ କୋରାନରୁ ଆସିଛି। ଏହାର ଅର୍ଥ ହେଉଛି ମଜବୁତ ପ୍ରାଚୀର, ଯାହାକୁ କେହି ଭେଦି ପାରିବେ ନାହିଁ। ପାକିସ୍ତାନ ନିଜର ଏହି ଅଭିଯାନରେ ଲଗାତାର ଭାରତ ସୀମାରେ ଗୁଳି ବର୍ଷା କରିବା ସହ ଡ୍ରୋନ୍ ଆକ୍ରମଣ କରୁଛି। ଫଳରେ ସୀମାବର୍ତ୍ତୀ ଇଲାକାରେ ନିରୀହ ଜନତାଙ୍କର ଜୀବନ ଯାଉଛି। ହେଲେ ଭାରତ କେବଳ ଏହାର ଜବାବ ଦେଉଛି, କିନ୍ତୁ ଏଯାଏଁ ନା ପାକିସ୍ତାନର ସାଧାରଣ ଜନତା ନା ପାକ୍ ସେନା ଉପରେ ଆକ୍ରମଣ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।